ଯେହେତୁ ଗୀତ ଯୋଉଟା ଛିରେ ନନି ଆଣ୍ଡ ସବୁ ଯୋଉ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ଗୀତ ଗୁଡ଼ିକ ଆମେ ରିକ୍ରିଏଟ୍ କରିଛନ୍ତି ଆସାଦ ନିଜାମ ସାର୍, ସେ ଗୀତ ଗୁଡ଼ିକ ଯେହେତୁ କୋରାପୁଟ ବେସ୍ ଥିଲା, ତ ସେଥିପାଇଁ ଲାଙ୍ଗୁଏଜ ବି ଟିକେ କୋରାପୁଟ ବେସ୍ ରଖାହେଇଛି, ବଟ୍ ଟିକେ ସଟଲ୍ ରଖାହେଇଛି ଯେମିତି ସବୁ ଓଡ଼ିଆ ଅଡ଼ିଏନ୍ସ ବୁଝିପାରିବେ। ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ ଯେ ଓଡ଼ିଆ ସିନେମାସକୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଲେଟଲି ସବୁ ଓଡ଼ିଆ ସିନେମା ବହୁତ ଭଲ ଚାଲିଛି, ଆଣ୍ଡ କାହିଁକି ନା ମେକର୍ସ ମାନେ ଚେଷ୍ଟା କରୁଛନ୍ତି ଅଲଗା ଅଲଗା ଜନର ସିନେମା ତିଆରି କରିବା ପାଇଁ। ଆଣ୍ଡ ରିସେଣ୍ଟ ଗୋଟେ ହରର ଫିଲ୍ମ ଆସିଲା, ତାକୁ ଆପଣ ଏତେ ସାରା ଭଲ ପାଇବା ଦେଲେ, ବୋଉ ବୁଟୁ ଭୂତକୁ। ଅନନ୍ତା, ଯେଉଁଟାକି ଗୋଟେ ନୋଭେଲ ଉପରେ ବେସ୍, ତାକୁ ଏତେ ସାରା ଭଲ ପାଇବା ଦେଲେ ଏବଂ ଏବେ ନବକଳେବରକୁ ଏତେ ସାରା ଭଲ ପାଇବା ଦେଲେ। ଆଣ୍ଡ ଆଜି ଛିରେ ନନି ରିଲିଜ୍ ହେଉଛି, ତ ଆଶା କରିବି ଆପଣମାନଙ୍କର ସେତିକି ଭଲ ପାଇବା ମିଳୁ। ଆଣ୍ଡ ସେ ଯେଉଁ ହିଟ୍ ଡୁଓ ସୁଶାନ୍ତ ମଣି ସାର୍, ସୀତାରାମ ସାର୍, ସେମାନେ ବି ବହୁତ ଦିନ ପରେ ଗୋଟେ ମ୍ୟୁଜିକାଲ ଲଭ୍ ଷ୍ଟୋରିକୁ ନେଇକି ବ୍ୟାକ୍ କରିଛନ୍ତି, ତ ଆଶା କରିବି ଯେ ଆପଣମାନଙ୍କର ସେତିକି ଭଲ ପାଇବା ମିଳିବ। ଆଣ୍ଡ ଯେଉଁ ଗୀତ ଏତେ ବଡ଼ ହିଟ୍, ସେ ଗୀତକୁ ନେଇକି ଗୋଟେ ସ୍କ୍ରିପ୍ଟ ତିଆରି ହେଇଛି, ତ ସେତିକି ଇନପୁଟ୍ ସମସ୍ତଙ୍କର ରହିଛି। ଆଶା କରୁଛି ଭଲ ଲାଗିବ।
ମ୍ୟାଡ଼ାମ, ଯେତେବେଳେ ଗୀତଟି ଗୋଟେ ଗ୍ରାଣ୍ଡ ସକ୍ସେସ୍ ହେଲା, କୋଉଠି ନା କୋଉଠି ଆପଣଙ୍କ ମନରେ ଧାରଣା ଥିଲା କି ଏ ଗୀତକୁ ନେଇ ଗୋଟେ ଫିଲ୍ମ ଗତିଶୀଳ ହବ କି ନାହିଁ?
ଧାରଣା, ଭିଜନ ସବୁ ସୀତାରାମ ସାର୍ଙ୍କର। ପ୍ରମୋସନାଲ ଷ୍ଟ୍ରାଟେଜି ସବୁଠୁ ବେଷ୍ଟ ତାଙ୍କୁ ଜଣା। ଏତେ ବର୍ଷ ହେଲାଣି ସେମାନେ ଆପଣମାନଙ୍କୁ ଏତେ ସାରା ହିଟ୍ ସିନେମା ଦେଇ ଆସିଛନ୍ତି, ତ ସେମାନଙ୍କର ଯାହା ବି ଭିଜନ ତାକୁ ଆମେ ଟ୍ରଷ୍ଟ କରିକି ପାଦରେ ପାଦ ମିଶେଇ ଚାଲିଛୁ। ଆଣ୍ଡ ଆଜି ଗୋଟେ ସିନେମା ରିଲିଜ୍ ହେଲା ଛିରେ ନନି, ତ ଆଶା ଏବଂ ବିଶ୍ୱାସ ଯେ ଭଲ ଲାଗିବ ଆପଣ ସମସ୍ତଙ୍କୁ।
ମ୍ୟାଡ଼ାମ, ନବକଳେବର ଗୋଟେ ଗ୍ରାଣ୍ଡ ସକ୍ସେସ୍ ପରେ ଦିଲ୍ଲୀରେ ଆମ ରାଷ୍ଟ୍ରପତି ଦେଖିଲେ, ଗୋଟେ ବଡ଼ ଉପଲବ୍ଧି। ଏଇଟା ଲାଗୁଛି ଗୋଟେ ସେଇ ମାଇଲେଜ ଅତିକ୍ରମ କରିପାରିବ?
ବିଶ୍ୱାସ ଅଛି, ଦର୍ଶକମାନଙ୍କର ସେତିକି ଭଲ ପାଇବା ମିଳୁଛି ଆଣ୍ଡ ଭଲ ଭଲ ଫିଲ୍ମସ୍ ମେକର୍ସ ମାନେ ତିଆରି କରୁଛନ୍ତି। ଭଲ ଫିଲ୍ମ ତିଆରି ହେଲେ ଦର୍ଶକ ଯାଇକି ଦେଖୁଛନ୍ତି ଆଣ୍ଡ ଦର୍ଶକମାନେ ଦେଖିଲେ ପୁଣି ଭଲ ଫିଲ୍ମ ହେଉଛି, ତ ଏଇଟା ଗୋଟେ ସାଇକେଲ। ଆଉ ମୋର ଏବେ ବିଶ୍ୱାସ ଯେ ଓଡ଼ିଆ ସିନେମା ବହୁତ ଆଗକୁ ଯିବ ଆଣ୍ଡ ବହୁତ ଗ୍ରୋ କରିବ।
ଶୈଳେନ୍ଦ୍ର ସହିତ ଏଥର କେମିଷ୍ଟ୍ରି ଆପଣଙ୍କର କ'ଣ କେମିତି ରହିଛି ଏବଂ କେତେ କମ୍ଫର୍ଟେବଲ ଲାଗୁଥିଲା ଆପଣଙ୍କୁ?
Second film after Guddu Gangster, and ୟା ଭିତରେ 2 ବର୍ଷ ବି ହେଇଯାଇଛି ଗୁଡୁ ଗ୍ୟାଙ୍ଗଷ୍ଟରକୁ, ତ ସେ ଫ୍ରେଣ୍ଡସିପ୍ ବି ଆହୁରି ଗ୍ରୋ କରିକି ଆଣ୍ଡ ଆମେ କାମ କରିବାକୁ ବି ଆହୁରି ଇଜି ହେଇଛି। କେମିଷ୍ଟ୍ରି କେମିତି କ'ଣ ଲାଗିଛି ସେଟା ତ ଦର୍ଶକ ଦେଖିଲେ କହିବେ, କାହିଁକିନା ଏଇଥିରେ ପୁରା ହିଁ ଗୋଟେ ଅଲଗା ଫ୍ଲେଭର ଟେଷ୍ଟରେ ଆସିଛୁ। ଦେଶିଆ ଲୁକ୍ରେ ସମସ୍ତେ ଅଛନ୍ତି, ଦେଶିଆ ଲାଙ୍ଗୁଏଜ ଟିକେ ୟୁଜ୍ ହେଇଛି, ତ ଆଶା କରୁଛି ଭଲ ଲାଗିବ।
ମ୍ୟାଡ଼ାମ, ଲାଙ୍ଗୁଏଜ କିଛି ବ୍ୟାରିକେଡ୍ ସାଜି ନଥିଲା? କାରଣ ଆପଣ ଟିକେ ଲାଙ୍ଗୁଏଜ ବିଶେଷ କରି କିଛି ବ୍ୟାରିକେଡ୍ ସାଜେ, କିଛି ପ୍ରତିବନ୍ଧକ ସାଜିଥିଲା କି ଲାଙ୍ଗୁଏଜ?
ଯେହେତୁ ଗୀତ ଯୋଉଟା ଛିରେ ନନି ଆଣ୍ଡ ସବୁ ଯୋଉ ଲେଟ୍ ସତ୍ୟ ଅଧିକାରୀ ସାର୍ଙ୍କର ଗୀତ ଗୁଡ଼ିକ ଆମେ ରିକ୍ରିଏଟ୍ କରିଛନ୍ତି ଆସାଦ ନିଜାମ ସାର୍, ସେ ଗୀତ ଗୁଡ଼ିକ ଯେହେତୁ କୋରାପୁଟ ବେସ୍ ଥିଲା, ତ ସେଥିପାଇଁ ଲାଙ୍ଗୁଏଜ ବି ଟିକେ କୋରାପୁଟ ବେସ୍ ରଖାହେଇଛି, ବଟ୍ ଟିକେ ସଟଲ୍ ରଖାହେଇଛି ଯେମିତି ସବୁ ଓଡ଼ିଆ ଅଡ଼ିଏନ୍ସ ବୁଝିପାରିବେ।
କ'ଣ ଗୋଟେ ସୁଟିଂ ସେଟା କିଛି ଏକ୍ସପିରିଏନ୍ସ ମନେ ଅଛି କି, କିଛି ସ୍ମୃତି?
ଏଣ୍ଟାୟାର ସିନେମା ଗୋଟେ ମୋ ପାଇଁ ସ୍ମୃତି, ଗୋଟେ ମେମୋରି। ଆଉ ଯେତିକି ସୁଶାନ୍ତ ମଣିଙ୍କ ସାର୍ଙ୍କର ଗାଳି, ସେତିକି ଆମ ସାଙ୍ଗ ଦୋସ୍ତି ଭିତରେ ସବୁ ମଜାମସ୍ତି ହେଇଛି। ତା ଭିତରେ ଚେଷ୍ଟା କରିଛୁ ଗୋଟେ ଭଲ ଫିଲ୍ମଟେ ତିଆରି କରିବା ପାଇଁ।
କେମିତି କ'ଣ ଦର୍ଶକ ଆଦୃତ ଲାଭ କରିବା ଲାଗୁଛି ଆପଣଙ୍କୁ?
ଦର୍ଶକମାନଙ୍କର ଭଲ ପାଇବା ପାଇଁକି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆସିକି ଦେଖନ୍ତୁ ସିନେମା ହଲ୍ରେ।
କ'ଣ ସିନେମା ଅଛି? ଲଭ୍, ରୋମାନ୍ସ, କ'ଣ ଟ୍ରାଜେଡି, କ'ଣ ସବୁ ବେଶୀ ଅଛି?
ସେୟା ହିଁ କହିଲି, ଗୋଟେ musical love story, and after a long time ଟ୍ରେଲରରେ ଦେଖୁଛନ୍ତି ବାକି ଦର୍ଶକ।